ନିୟତିର ନିୟମକୁ ଉଲ୍ଲଂଘନ କରିବା ଅଥବା ଅଟକାଇବା କାହା ହାତର କଥା ନୁହେଁ। ଚଳିତ ମାସ ଖରା ମାଡ଼ି ଆସିବ ବୋଲି ଲୋକେ ଆଶା କରୁଥିବା ବେଳେ ଶୀତ ଋତୁ ପାଦେ ଆଗକୁ ଘୁଞ୍ଚିବାକୁ ନାଁ ନେଉନି। ଶୀତ ମାସର ସମୟସୀମା ଅତିକ୍ରମ କରିସାରିଥିଲେ ବି ଗ୍ରୀଷ୍ମ ଋତୁକୁ ପ୍ରବେଶ କରିବାକୁ ଦେବ ନାହିଁ ବୋଲି ଜିଦ୍ରେ ଅଟଳ ରହିଛି। ଖରା ମାସରେ ପତ୍ରଝଡ଼ା ପବନ ଦେଇ ବର୍ଷା ହୁଏ, ହେଲେ ଏଭଳି ପ୍ରବଳ ବେଗରେ ପବନ ସହ ଶ୍ରାବଣ ମାସର ଧାରା ବର୍ଷା ହେବା ନେଇ ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି। ଜନସାଧାରଣ ଗ୍ରୀଷ୍ମ ଋତୁର ଆଗମନରେ ଶୀତବସ୍ତ୍ରକୁ ସାଇତି ରଖିଥିବା ବେଳେ ଅହେତୁକ ବର୍ଷା ପବନ ଯୋଗୁଁ ପୁନଶ୍ଚ ଶୀତବସ୍ତ୍ର କାଢ଼ିବାକୁ ବାଧ୍ୟ ହେଉଛନ୍ତି। ଅନବରତ ତଥା ପ୍ରବଳ ବେଗରେ ବର୍ଷା ହେଉଥିବା ବେଳେ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ନିଜର ପସରା ମେଲି ରାସ୍ତାକୁ ଅନାଇ ବସିଛନ୍ତି। ରାସ୍ତା ଜନଶୂନ୍ୟ ଦିଶୁଛି। ନିହାତି ଦରକାର ଥିବା ଲୋକେ କାଁ ଭାଁ ଛତା ଟାଣି ଯିବା ଆସିବା କରୁଥିବାର ପରିଲକ୍ଷିତ ହୋଇଛି। ଏଭଳି ପବନ, ଘଡ଼ଘଡ଼ି ସହ ଅଚାନକ ପ୍ରବଳ ବର୍ଷା ଯୋଗୁଁ ଦେହ ପା ଖରାପ ହେବା ସହ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା କରାଯାଉଛି। ଏହିଭଳି ଅଦିନିଆ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଥିଲା। କୁଆରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଉରକେଲାରୁ କୁଆଁରମୁଣ୍ଡା ବ୍ଲକର ଅନେକ ପଞ୍ଚାୟତକୁ ସଂଯୋଗ କରୁଥିବା ବାଉଁଶ ପୋଲ ଭୁଶୁଡ଼ି ପଡ଼ିଛି। ଝାଡ଼ଖଣ୍ଡରେ ବର୍ଷା କାରଣରୁ ପୋଲଟି ଭୁଶୁଡ଼ି ଯାଇଥିବା ସୂଚନା ମିଳିଛି। ଫଳରେ ଯାତାୟାତ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ବର୍ଷାରେ ଭାଙ୍ଗିଲା ପସରା ବାଉଁଶ ପୋଲ। ହନ୍ତସନ୍ତ ଲୋକେ। ଏହି ପୋଲ ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକ ଯାତାୟାତ କରନ୍ତି। ହେଲେ ପୋଲଟି ଭୁଶୁଡ଼ି ପଡ଼ିବାରୁ ଲୋକଙ୍କ ଯାତାୟାତ ଉପରେ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଆଗରୁ ରିଓ ଘାଟରେ ସରକାର ବ୍ରିଜ୍ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ହେଲେ ଏହି ନିଷ୍ପତ୍ତିକୁ ବଦଳାଇ ପସରା ଘାଟିରେ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଫଳରେ ଏହି ବାଉଁଶ ପୋଲ ଥିଲା ଯାତାୟାତର ପ୍ରମୁଖ ମାଧ୍ୟମ। ଅନ୍ୟପଟେ ପୋଲ ଭାଙ୍ଗିବା ପରେ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ତଥାପି ସ୍ଥାୟୀ ବ୍ରିଜ୍ କରିବାକୁ ସାଧାରଣରେ ଦାବି ହୋଇଛି। କୁଆଁରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଇତିହାସ ସହିତ ଜଡ଼ିତ ଥିବା ମାଲକାନଗିରି ଜିଲ୍ଲାର ପରମ୍ପରା ଓ ରୀତିନୀତିର ଝଲକ ଦେଖିବାକୁ ମିଳିଥାଏ। ନିଜର ପୌରାଣିକ ପରମ୍ପରାକୁ ବଞ୍ଚାଇ ରଖିଥିବା ଏହି ଆଦିବାସୀ ବହୁଳ ଜିଲ୍ଲାରେ ଆଦିବାସୀଙ୍କ ନିଆରା ରୀତିନୀତି ପର୍ବ ମା ନାକଟେଶ୍ୱରୀଙ୍କ ଯାତ୍ରା 3 ଦିନ ଧରି ହେବାକୁ ଥିବା ଏହି ଯାତ୍ରାର ଜିଲ୍ଲାର ନାକଟି ମାଙ୍କ ପୀଠରେ ଅନୁଷ୍ଠିତ ହୋଇଥାଏ। ପ୍ରତି 2 ବର୍ଷରେ ଥରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯାତ୍ରା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଯାତ୍ରାରେ ଭକ୍ତମାନେ ନିଜର ମାନସିକ ପୂରଣ କରିବା ପାଇଁ ମାଆଙ୍କ ପାଖରେ ଗୁହାରି କରିବା ସହ କୁକୁଡ଼ା, ଛେଳି ପ୍ରଭୃତି ବଳି ଚଢ଼ାଇଥାନ୍ତି। ଏହି ସମୟରେ ମାଆଙ୍କୁ ଯାହା ମାଗିଲେ ମିଳେ ଏବଂ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ମା ଆସିଛନ୍ତି, ଦୁଃଖ ଦୂର ହେବ, ଭକ୍ତ ଓ ମାଆଙ୍କ ମିଳନ ହେବ। ଭକ୍ତ ଓ ମାଆଙ୍କ ଏହି ଅପୂର୍ବ ମିଳନରେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ନାକଟି ମାଆଙ୍କ ପୀଠ ଦୁଲୁକୁଛି। ମାଲକାନଗିରି ଜିଲ୍ଲାରେ ପ୍ରତି 2 ବର୍ଷରେ ଥରେ ଅନୁଷ୍ଠିତ ହୁଏ ଏହି ଯାତ୍ରା। ଯାତ୍ରା ପାଇଁ ପୂର୍ବରୁ ଅନେକ ପ୍ରସ୍ତୁତି ହୋଇଥାଏ। ଜିଲ୍ଲାର ଅନେକ ଦେବାଦେବୀ ପୂଜାର୍ଚ୍ଚନା କରି ଲାଠି ବେଶରେ ତାଙ୍କୁ ଆଣି ଏହି ଯାତ୍ରାରେ ପୂଜା କରାଯାଇଥାଏ। ମାଲକାନଗିରିଠାରେ ଥିବା ମା ମଉଳିଙ୍କ ପୀଠରୁ ସ୍ୱପ୍ନାଦେଶ କ୍ରମେ ଧୁମଧାମରେ ରୋଷଣୀ କରି ଏକ ପାଲିଙ୍କିରେ ମାଆଙ୍କୁ ପୁରା ସହର ପରିକ୍ରମା କରାଇ ଯାତ୍ରାର ଆରମ୍ଭ କରାଯାଇଥାଏ। ବହୁ ଦୂର ଦୂରାନ୍ତରୁ ଅନେକ ଭକ୍ତ ଏହି ପୂଜାରେ ଯୋଗ ଦେଇ ମାଆଙ୍କ ନିକଟରେ ନିଜର ଦୁଃଖ କଷ୍ଟ ଦୂର କରିବା ପାଇଁ ଗୁହାରି କରିଥାନ୍ତି। ତେବେ କେବଳ ମାଲକାନଗିରି ନୁହେଁ, ବରଂ ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ମଧ୍ୟ ଅନେକ ଭକ୍ତ ଏହି ପୂଜାରେ ସାମିଲ ହୁଅନ୍ତି। ଦୀର୍ଘ 3 ଦିନ ଧରି ଅନୁଷ୍ଠିତ ଏହି ଯାତ୍ରାରେ ଅନେକ ଦୋକାନ ବଜାର ଖୋଲିଥିବା ସହ ମୀନା ବଜାରର ଭରପୁର ମଜା ନିଅନ୍ତି ଶ୍ରଦ୍ଧାଳୁ। ବିଭିନ୍ନ କିସମର ଦୋଳି, ସର୍କସ, ଘରକରଣା ଜିନିଷମାନ ଏହି ବଜାରରେ କାରବାର ହୁଏ। ମନସ୍କାମନା ପୂର୍ଣ୍ଣ ନିମନ୍ତେ କେବଳ ଜିଲ୍ଲା ନୁହେଁ, ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼ରୁ ଆସିଥିବା ଅନେକ ଶ୍ରଦ୍ଧାଳୁ ଏହି ଯାତ୍ରାରେ ଆସି ମାଆଙ୍କୁ ପୂଜା କରିବା ସହ ମୀନା ବଜାରର ମଜା ନିଅନ୍ତି। ଏହି ଯାତ୍ରାକୁ ସୁରୁଖୁରୁରେ ପରିଚାଳିତ କରିବା ପାଇଁ ଆୟୋଜକମାନେ ସମସ୍ତ ବନ୍ଦୋବସ୍ତ କରିବା ସହ ଭକ୍ତଙ୍କ ସୁବିଧା ପାଇଁ ବିଶେଷ ଦୃଷ୍ଟି ଦେଇଛନ୍ତି ବୋଲି କହିଛନ୍ତି। ମାଲକାନଗିରି ଜିଲ୍ଲାରେ ଅନେକ ସ୍ଥାନରେ ରହିଛି ଦେବାଦେବୀଙ୍କ ପୀଠ, ଆଉ ବର୍ଷ ତମାମ ଯାତ୍ରା ଅନୁଷ୍ଠିତ ହୁଏ। ହେଲେ ମାଲକାନଗିରି ଏହି ନାକଟି ମାଙ୍କ ଯାତ୍ରାର ପ୍ରସିଦ୍ଧ ଅଧିକ ରହିଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀରରେ ଘରୋଇ ବସ୍କୁ 30,500 ଟଙ୍କାର ଫାଇନ୍ ପକାଇଲା ପରିବହନ ବିଭାଗ। ବଲାଙ୍ଗୀର ପରିବହନ ବିଭାଗ ପାଟଣାଗଡ଼ ରାସ୍ତାରେ ଚେକିଂ କରୁଥିବା ସମୟରେ ବଲାଙ୍ଗୀରରୁ ପଦ୍ମପୁରକୁ ଚାଲୁଥିବା ଶତାବ୍ଦୀ ବସ୍ର କର୍ମଚାରୀ ଉପଯୁକ୍ତ କାଗଜପତ୍ର ଦେଖାଇ ପାରିନଥିଲେ। ଫଳରେ ବସ୍କୁ ପରିବହନ କାର୍ଯ୍ୟାଳୟ ନିକଟକୁ ଆଣି ଟିକିନିଖି ଯାଞ୍ଚ କରାଯାଇଥିଲା। ଡ୍ରାଇଭରର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 5000 ଟଙ୍କା, କଣ୍ଡକ୍ଟରର କଣ୍ଡକ୍ଟରୀ ଲାଇସେନ୍ସ ନଥିବାରୁ 10,000 ଟଙ୍କା, ବିନା ଡିଏଲ୍ରେ ଗାଡ଼ି ଚଳାଇବା ପାଇଁ ଦେଇଥିବାରୁ 5000 ଟଙ୍କା, ପରମିଟ୍ ନଥିବାରୁ 10,000 ଟଙ୍କା ଏବଂ ସାଧାରଣ ଅଭିଯୋଗ ପାଇଁ 500 ଟଙ୍କା, ଏପରି ସର୍ବମୋଟ 30,500 ଟଙ୍କାର ଚାଲାଣ କାଟିଛି ପରିବହନ ବିଭାଗ। ଚାଲାଣ କାଟିବା ପରେ ବସ୍କୁ ଟାଉନ ଥାନାକୁ ନିଆଯାଇଛି। ଫାଇନ୍ ଆଦାୟ ହେବା ପର୍ଯ୍ୟନ୍ତ ବସ୍କୁ ଟାଉନ ଥାନାରେ ରଖାଯିବ ବୋଲି ଓଏମ୍ଭିଡି ସତ୍ୟରଞ୍ଜନ ପ୍ରଧାନ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦୋଳ ପୂର୍ଣ୍ଣିମା ହୋଲିରେ ନୟାଗଡ଼ ଜିଲ୍ଲା ଉତ୍ସବ ମୁଖର। ରଣପୁର ବ୍ଲକ ଅନ୍ତର୍ଗତ ରାଜସୁନାଖଳା ସୁସଜ୍ଜିତ ବିମାନରେ ପ୍ରସାଦ ସେବନ କଲେ ଦୋଳ ଠାକୁର। ରୀତିନୀତି ଅନୁସାରେ ରାଜସୁନାଖଳା ବଜାରରେ ଦୋଳ ଅନୁଷ୍ଠିତ ହୋଇଥାଏ। ଦୋଳ ପୂର୍ଣ୍ଣିମା ଅବସରରେ ଆଖପାଖ 24ଟି ଗ୍ରାମର ଦୋଳ ଠାକୁର ନିଜ ବିମାନରେ ସୁସଜ୍ଜିତ ବେଶରେ ରାଜସୁନାଖଳା ସ୍ଥିତ ଦୋଳ ମଣ୍ଡପରେ ବିଜେ ହୋଇଥିଲେ। ଏହି ସମୟରେ ବାଣ, ବାଜା, ରୋଷଣୀ, ହରିବୋଲ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ଦୃଶ୍ୟ ଭକ୍ତମାନଙ୍କୁ ବିମୋହିତ କରିଥିଲା। ରାଜସୁନାଖଳା ଦୋଳ କମିଟିର ସଭାପତି ସତ୍ୟନାରାୟଣ ମହାପାତ୍ରଙ୍କ ସହିତ ଖତିଆ ପ୍ରଧାନ, ସନ୍ତୋଷ ନାୟକ, ଗୋଲିଆ ରଣ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ସଚିକାନ୍ତ ଷଡ଼ଙ୍ଗୀ, ସୁଶାନ୍ତ ନାୟକ, ପୂର୍ବତନ ସମବାୟ ମନ୍ତ୍ରୀ ସୁରମା ପାଢ଼ୀ, ସରୋଜ ମହାପାତ୍ର, ବିକେ ସାହୁ, ଗ୍ରାମର ସମସ୍ତ ୱାର୍ଡ ମେମ୍ବର, ଗଣମାଧ୍ୟମ ପ୍ରତିନିଧି, ପୋଲିସ ଭାଇମାନଙ୍କୁ ସମ୍ମାନିତ କରାଯାଇଥିଲା। ବିଧାୟକ ସତ୍ୟନାରାୟଣ ପ୍ରଧାନ, ପୂର୍ବତନ ସମବାୟ ମନ୍ତ୍ରୀ ଓ ଦୋଳ କମିଟିର ସମସ୍ତ ସଭ୍ୟ ଉପସ୍ଥିତିରେ ହିଁ ଦୋଳ ପୂର୍ଣ୍ଣିମା ଯାତ୍ରାକୁ ସୁଚାରୁ ରୂପେ ପାଳନ କରିଥିଲେ। ନୟାଗଡ଼ରୁ ଯଦୁନାଥ ସାମନ୍ତରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶାରେ କରୋନା ଆତଙ୍କ। ନୟାଗଡ଼ରେ ଜଣେ କରୋନା ସନ୍ଦିଗ୍ଧଙ୍କର ଚିହ୍ନଟ କରାଯାଇଛି। ସୂଚନା ମୁତାବକ, ଫତେଗଡ଼ ଥାନା ଅନ୍ତର୍ଗତ ବଳଦିଆ ନୂଆଗାଁରେ ଉକ୍ତ ସନ୍ଦିଗ୍ଧଙ୍କର ଘର ବୋଲି ଜଣାପଡ଼ିଛି। ସେ ତାମିଲନାଡ଼ୁରେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଗତ ସପ୍ତାହରେ ସେ ଗାଁକୁ ଫେରିଥିଲେ। ତାମିଲନାଡ଼ୁରୁ ଫେରିବା ପରେ ଥଣ୍ଡା, କାଶ ସାଙ୍ଗକୁ ଶ୍ୱାସକ୍ରିୟାରେ ଯନ୍ତ୍ରଣା ଅନୁଭବ କରିଥିଲେ। ତୁରନ୍ତ ଜିଲ୍ଲା ଚିକିତ୍ସାଳୟରେ ରକ୍ତ ପରୀକ୍ଷା କରିବା ପରେ ତାଙ୍କଠାରେ କରୋନା ଭାଇରସ ଥିବାର ଅନୁମାନ କରାଯାଇଥିଲା। ଜିଲ୍ଲା ଚିକିତ୍ସା ଅଧିକାରୀ ତାଙ୍କୁ ତୁରନ୍ତ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ। ରକ୍ତ ନମୁନା ପୁନର୍ବାର ପରୀକ୍ଷା ହେଲା ପରେ ସ୍ପଷ୍ଟ ହେବ ବୋଲି ଜିଲ୍ଲା ଚିକିତ୍ସା ଅଧିକାରୀ ମତ ପ୍ରକାଶ କରିଛନ୍ତି। ତଥାପି କରୋନାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଥିବା ଜଣାପଡ଼ିଛି। Bureau report, Asia news. କ୍ରିକେଟକୁ ମହାମାରୀ କରୋନାର ଭୟ। ଷ୍ଟାଡିୟମ ଭିତରକୁ ଦର୍ଶକଙ୍କ ନୋ ଏଣ୍ଟ୍ରି। ଘରେ ବସି ମ୍ୟାଚ୍ର ସିଧା ପ୍ରସାରଣ ଦେଖିପାରିବେ ଦର୍ଶକ। ଦେଶରେ କରୋନା ଆତଙ୍କ ପରେ ବିସିସିଆଇ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ବିନା ଦର୍ଶକରେ ଖେଳାଯିବ ଦକ୍ଷିଣ ଆଫ୍ରିକା ଓ ଭାରତର ଦିନିକିଆ ମ୍ୟାଚ୍। ସିରିଜର ଅବଶିଷ୍ଟ ମ୍ୟାଚ୍ ଗତକାଲି ଧର୍ମଶାଳାରେ ବର୍ଷା ଯୋଗୁଁ ପ୍ରଥମ ମ୍ୟାଚ୍ ବାତିଲ ହୋଇଥିଲା। ଆଉ ଏହାପରେ ତିନୋଟିକିଆ ସିରିଜର ଅବଶିଷ୍ଟ ଦୁଇଟି ମ୍ୟାଚ୍ ବିନା ଦର୍ଶକରେ ଖେଳା ହେବ ବୋଲି ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ପୂର୍ବରୁ ଟିକେଟ୍ କିଣି ସାରିଥିବା ଦର୍ଶକ ଟଙ୍କା ଫେରି ପାଇବେ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ବିସିସିଆଇ ପକ୍ଷରୁ ଏହା ବି କୁହାଯାଇଛି ଯେ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ସହ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସହ ଆଲୋଚନା ପରେ ହିଁ ଏହି ନିଷ୍ପତ୍ତି ନିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କରୋନାକୁ ମହାମାରୀ ଘୋଷଣା କରାଯିବା ପରେ ଭାରତ ସରକାରଙ୍କ ଗାଇଡ଼ଲାଇନକୁ ମାନିବା ସହ ଆଥଲେଟ୍ମାନଙ୍କର ସୁରକ୍ଷା ସୁନିଶ୍ଚିତ କରିବାକୁ ବିସିସିଆଇ ପକ୍ଷରୁ ଏଭଳି ପ୍ରୟାସ କରାଯାଇଥିବା ଜଣାପଡ଼ିଛି। ସେହିପରି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ନ କରିବାକୁ ମଧ୍ୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପରାମର୍ଶ ଦେଇଛି। Bureau report, Asia news. Cuttack ଜିଲ୍ଲା ନିଆଳି ଥାନା ଅଞ୍ଚଳରେ ଜଣେ ଦିବ୍ୟାଙ୍ଗ ଯୁବତୀକୁ ହୋଇଛି ଦୁଷ୍କର୍ମ। ସୂଚନା ଅନୁଯାୟୀ, ଦୋଳମେଲଣ ଚାଲୁଥିବା ବେଳେ ରାତ୍ର ପ୍ରାୟ 3ଟା ସମୟରେ ଜଣେ ଯୁବକ ଗହଳିର ସୁଯୋଗ ନେଇ ଜଣେ ଦିବ୍ୟାଙ୍ଗ ଯୁବତୀକୁ ଉଠାଇ ନେଇ ଦୁଷ୍କର୍ମ କରିଥିଲେ। ପରେ ଉକ୍ତ ଯୁବତୀକୁ ମଧ୍ୟ ସେ ଧମକ ଚମକ ଦେଇଥିଲେ। ପୀଡ଼ିତାଙ୍କ ସମ୍ପର୍କୀୟ ଏହି ଘଟଣା ଜାଣିବା ପରେ ନିଆଳି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ନିଆଳି ପୋଲିସ ଅଭିଯୁକ୍ତକୁ ଗିରଫ କରିଛି ବୋଲି ଜଣାପଡ଼ିଛି। Bureau report, Asia news. Kendrapara ଜିଲ୍ଲାର ପାଟକୁରାରେ ଘଟିଛି ଅଘଟଣ। ନଦୀରେ ଗାଧୋଇବା ବେଳେ ପାଣିରେ ବୁଡ଼ି ଦୁଇ ଯୁବକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ପାଟକୁରା ଥାନା ନିକଟରେ ଥିବା ମସଜିଦରେ ଚାଲୁଥିଲା ତବଲିଗି ଜମାତ। ଏଥିରେ ଇସଲାମ ଧର୍ମର ପ୍ରଚାର ପାଇଁ ମହାରାଷ୍ଟ୍ର ମୁମ୍ବାଇରୁ କିଛି ପ୍ରଚାରକ ଯୋଗ ଦେଇଥିଲେ। ସେମାନଙ୍କ ଭିତରୁ କେତେଜଣ ଆଜି ଚିତ୍ରୋତ୍ପଳା ନଦୀକୁ ଗାଧୋଇବାକୁ ଯାଇ ଦୁଇ ଜଣ ବୁଡ଼ି ଯାଇଥିଲେ। ପାଣିର ସ୍ରୋତ ପ୍ରଖର ଥିବାରୁ ଦୁହେଁ ଭାସି ଯାଇଥିଲେ। ପାଟକୁରା ଥାନା ଓ ଗରଦପୁର ଅଗ୍ନିଶମ ବାହିନୀ ଦ୍ୱାରା ଉଭୟଙ୍କୁ ଉଦ୍ଧାର କରି ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତକଙ୍କ ନାମ ଜଣାପଡ଼ିନଥିବା ବେଳେ ଜଣଙ୍କର ଘର କେନ୍ଦ୍ରାପଡ଼ା ଓ ଅନ୍ୟ ଜଣଙ୍କର ଘର ମୁମ୍ବାଇ ବୋଲି ଜଣାପଡ଼ିଛି। Bureau report, Asia news. ମାରାତ୍ମକ କରୋନା ଭୂତାଣୁର ବ୍ୟାପକ ସଂକ୍ରମଣ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାମାରୀ ଘୋଷଣା ପରେ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ସହ କରୋନା ପାଇଁ ମାର୍ଚ୍ଚ 31 ତାରିଖ ଯାଏ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସେହିଭଳି କରୋନାର ଭୟାବହତା ଓ ଜନତାଙ୍କ ସୁରକ୍ଷାକୁ ନଜରରେ ରଖି ରାଜ୍ୟର ସମସ୍ତ ସିନେମା ହଲ୍, ସୁଇମିଂ ପୁଲ୍ ଗୁଡ଼ିକୁ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ବିଶ୍ୱରେ କାୟା ମେଲାଉଛି କରୋନା ଭାଇରସ। ତେବେ ଭାରତରେ କରୋନା ଆକ୍ରାନ୍ତ 75କୁ ବୃଦ୍ଧି ପାଇଥିବା ବେଳେ କରୋନା ଭାଇରସରେ ଆକ୍ରାନ୍ତ ହୋଇ ଜଣେ 75 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ଏବେ ଉଭୟ ଦେଶ ଓ ରାଜ୍ୟରେ ଆତଙ୍କ ଖେଳିଯାଇଛି। ତେବେ ଓଡ଼ିଶାରେ କେହି କରୋନା ଭାଇରସରେ ଆକ୍ରାନ୍ତ ନଥିବା ସ୍ପଷ୍ଟ ହୋଇଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ଏପଟେ ସଂକ୍ରମଣକୁ ରୋକିବା ପାଇଁ ମୁକାବିଲା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ 31 ମାର୍ଚ୍ଚ ଯାଏ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ସତ୍ତ୍ୱେ ପରୀକ୍ଷା ଚାଲୁ ରହିବ। ସେହିପରି ସୁଇମିଂ ପୁଲ୍ ଓ ସିନେମା ହଲ୍ ବନ୍ଦ ରହିବ ବୋଲି ମଧ୍ୟ କୁହାଯାଇଛି। କରୋନା ଲାଗି ସରକାର 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ପ୍ରସ୍ତାବକୁ ମଞ୍ଜୁରୀ ପାଇଛି। କରୋନାକୁ ଆଖି ଆଗରେ ରଖି ରାଜ୍ୟରେ ଯଥେଷ୍ଟ ମାତ୍ରାରେ ମାସ୍କ, ପେପର ସପ୍, ପରିମଳ ସାମଗ୍ରୀ ମହଜୁଦ ରଖିବାକୁ ବି ଏଥିରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। Bureau report, Asia news. Ganjam ଜିଲ୍ଲା ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କର ଚୈତି ପର୍ବ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଏହି ପୀଠରେ ଚୈତ୍ର ମାସରେ ପ୍ରତି ମଙ୍ଗଳବାର ଏହି ପର୍ବ ପାଳିତ ହୁଏ। ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ପାଇଁ ମଙ୍ଗଳବାର ଦିନ ବେଶ ଭିଡ଼ କରିଥାନ୍ତି। ବିଶ୍ୱାସ ରହିଛି କି ଛୁଆ ଜନ୍ମ ହେବା ପରେ ଚୈତ୍ର ମାସ ମଙ୍ଗଳବାର ଦିନ ମାଙ୍କୁ ଦର୍ଶନ କରାଇଲେ ତାହା ମଙ୍ଗଳ ହୁଏ। ସେଥିପାଇଁ ଭକ୍ତମାନେ ଛୁଆମାନଙ୍କୁ ଧରି ଏହି ଦିନ ଆସି ଦର୍ଶନ କରିଥାନ୍ତି। ତେବେ ଚଳିତ ବର୍ଷ ତାରାତାରିଣୀ ପୀଠର ବିଶେଷତ୍ୱ ହେଉଛି ଯେ ଏଥର ମନ୍ଦିରକୁ ବେଶ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ମନ୍ଦିର ସାରା ଫୁଲରେ ମଣ୍ଡିତ କରାଯାଇଛି। ପୂର୍ବରୁ ଯେପରି ପୁରୀ ଶ୍ରୀମନ୍ଦିର ଏବଂ ଜାଗର ଦିନ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ସଜାଯାଇଥିଲା, ଠିକ୍ ସେହିପରି କରାଯାଇଛି। ସେଥିସହ ରଙ୍ଗୀନ ଆଲୋକମାଳାରେ ଏଥରର ମନ୍ଦିର ବେଶ ଝଲସି ଉଠୁଛି। ଭକ୍ତମାନେ ମାଙ୍କୁ ଦର୍ଶନ କରିବା ସହିତ ମନ୍ଦିରର ଶୋଭାରାଶି ଦେଖି ବିମୋହିତ ହୋଇପଡ଼ୁଛନ୍ତି। ଗତ ମାସରେ 5ଟି ସଚିବ ଭି.କେ. ପାଣ୍ଡିଆନ ଏହି ମନ୍ଦିର ଗସ୍ତ କରିଥିଲେ। ସେ ଏହି ମନ୍ଦିର ଉନ୍ନତି ପାଇଁ ସେଠାରେ ମନ୍ଦିର କର୍ତ୍ତୃପକ୍ଷଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେହି ଅନୁସାରେ ମୁଖ୍ୟମନ୍ତ୍ରୀ ମନ୍ଦିରର ଉନ୍ନତି ପାଇଁ ଅନୁଦାନ ଘୋଷଣା କରିଛନ୍ତି। Bureau report, Asia news. Shri Jagannath ପାଣ୍ଠିକୁ ନେଇ କମ୍ପିଲା ବିଧାନସଭା। ସଭାଗୃହରେ ବିରୋଧ କଲେ ହଙ୍ଗାମା। କାଳିଆ ଟଙ୍କା କିଏ ଖାଇଲା ନାରାରେ କମ୍ପିଥିଲା ବିଧାନସଭା। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ରଖିବା ପଛରେ 3 କୋଟିର ପିସି କାରବାର ହୋଇଛି ବୋଲି ଅଭିଯୋଗ କରିଛି ବିଜେପି। ନିଜ ସ୍ୱାର୍ଥ ପାଇଁ ଘରୋଇ ବ୍ୟାଙ୍କରେ ଟଙ୍କା ଜମା କରିଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିରୋଧୀ ଦଳ। Bureau report, Asia news.